ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟରେ। ମୁଁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଏଇ ଯେଉଁ ତା ଆଗରୁ କହିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡେଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ ପ୍ରୋଭାଇଡ଼ କରାଯାଇଛି, ଆପଣ ଚେକ୍ ମଧ୍ୟ କରିକି ଜଏନ୍ ହୋଇପାରିବେ। ଯଦି ଭିଡ଼ିଓ ପସନ୍ଦ ଲାଗିଲା, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଜାଣିବା ଏହାର ଫୁଲ୍ ଡିଟେଲ୍ସ କ'ଣ ରହୁଛି। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି, ଆପଣମାନଙ୍କୁ ମୁଁ କହିଦେଉଛି, ଏଥିରେ ନନ୍ ଟିଚିଂ ଷ୍ଟାଫ୍, ଯେଉଁ ଜୁନିୟର କ୍ଲାର୍କ ଏବଂ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସୁଛି, ଯେଉଁଟା କଟକ ଖ୍ରୀଷ୍ଟ କଲେଜ ତରଫରୁ ଏଇଟା ଭ୍ୟାକେନ୍ସି ଆସୁଛି। ଏରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଆସିଛି। ଉଭୟ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଅଫଲାଇନ୍ରେ ଆବେଦନ କରିପାରିବେ, ନିଜ ମୋବାଇଲରେ ଆବେଦନ କରିପାରିବେ। ମୁଁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ବୁଝିଲେ? ଏଇ ଯେଉଁ ଆପ୍ଲିକେସନ୍ ମୋଡ଼ଟା ରହିବ, ଅଫଲାଇନ୍ ପ୍ରୋସେସ୍ ରହିବ। ଏଥିରେ ପୋଷ୍ଟ ଯେଉଁ ନେମ୍ ଆସିବ, non teaching staff and junior clerk and lab assistant, ଏଥିରେ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ଆସୁଛି। ଲେକ୍ଚରର ପୋଷ୍ଟ ବି ଭ୍ୟାକେନ୍ସି ଆସୁଛି। ଦେଖନ୍ତୁ, ଏଥିରେ ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଡିଷ୍ଟ୍ରିକ୍ଟର ଆବେଦନ କରିପାରିବେ। ଲୋକେସନ୍ କେବଳ ଓଡ଼ିଶାରେ ହିଁ ରହିବ, ବୁଝିଲେ? ଏଥିରେ ସାଲାରୀ ଆପଣଙ୍କୁ 10,000ରୁ 30,000 ପର ମନ୍ଥ ସାଲାରୀ ଆପଣମାନେ ପାଇପାରିବେ, ବୁଝିଲେ? ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଆପଣଙ୍କ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ସିଲେକ୍ସନ୍ ହୋଇସାରିଲା ପରେ ଏଥିରେ ଆପଣଙ୍କ ଇଣ୍ଟରଭ୍ୟୁ ପ୍ରୋସେସ୍ ନେବ। ଯେଉଁ କ'ଣ ହେବ, ଇଣ୍ଟରଭ୍ୟୁ ପ୍ରୋସେସ୍ରେ ଆପଣ କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣ ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ। ଏଥିରେ ଏକ୍ଜାମ୍ ବି ହେବ ନାହିଁ, କେବଳ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଜବ୍ ଟାଇପ୍ ରହିବ, ପରମାନେଣ୍ଟ ଜବ୍ ରହିବ। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଅଛି, ତା ପୋଷ୍ଟ ଦେଖ କହିଦେଉଛି ଆପଣମାନଙ୍କୁ ମୁଁ ଡିଟେଲ୍ସରେ। ଭିଡ଼ିଓ ସ୍କିପ୍ କରିବେ ନାହିଁ, ସବୁ କିଛି ଡିଟେଲ୍ସରେ ଜାଣିପାରିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆସୁଛି, ଲେକ୍ଚର ଇନ୍ ହୋମ୍ ସାଇନ୍ସ ଅଛି, ଡୋମେଷ୍ଟିକ୍ ଜିଓଲୋଜି ଅଛି, domestic and home science and junior clerk ପାଇଁ ଅଛି, lab and physics ପାଇଁ ଏଇସବୁ ପୋଷ୍ଟର ଭ୍ୟାକେନ୍ସି ଆସୁଛି। ଏଥିରେ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଜବ୍ କରି ଓଡ଼ିଶାରେ ପାଇବ। କଟକ ଖ୍ରୀଷ୍ଟ କଲେଜରେ ଆପଣମାନେ ଏଥିରେ ଜବ୍ ପାଇପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ? ଏଜ୍ ଲିମିଟ୍ ଦେଖନ୍ତୁ, ଏଥିରେ 18, ମିନିମମ୍ 18 ହେଇଥିବା କଥା ଓ ମ୍ୟାକ୍ସିମମ୍ ଆପଣଙ୍କୁ 32 ହେଇଥିବା ଦରକାର। ଦେନ୍ ତାପରେ ଯେ ଏଥିରେ ଆପଣମାନେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ କ୍ୱାଲିଫିକେସନ୍ କ'ଣ ରହୁଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଏଥିରେ କ୍ୱାଲିଫିକେସନ୍ ରହୁଛି। ଦେଖନ୍ତୁ, ଲେକ୍ଚର ଇନ୍ ହୋମ୍ ସାଇନ୍ସରେ ମିନିମମ୍ 50% ଥିବା କଥା, ପିଜି ଲେଭେଲ୍ ଥିବା ଦରକାର, ବୁଝିଲେ? ହୋମ୍ ସାଇନ୍ସରେ କେତେ? 55% ଥିବା ଦରକାର, ଦେନ୍ ଆପଣଙ୍କୁ ପିଜି ଲେଭେଲ୍ କରିଥିବା ଦରକାର। ତାପରେ ଏଥିରେ ଫିଜିକ୍ସ BSc କରିଥିବା ୱିଥ୍ ଜିଓଲୋଜି ଅନର୍ସ ଥିବା ଦରକାର। BSc ସହିତ ଜିଓଲୋଜି ଅନର୍ସ ଥିବା ଦରକାର। ତାପରେ BA ସହିତ ବା ଆପଣ ଗ୍ରାଜୁଏସନ୍ ବିଲ କରିଥିଲେ ହୋମ୍ ସାଇନ୍ସରେ ଆପ୍ଲାଏ କରିପାରିବେ, ଯଥା BA ସହିତ ଆମକୁ ସାଇନ୍ସ ଅନର୍ସ ଥିବା ଦରକାର। ଦେନ୍ ତାପରେ ଯେ ଆପଣମାନେ ଆବେଦନ କରିପାରିବେ। ତାପରେ ଜୁନିୟର କ୍ଲାର୍କ ବ୍ୟାଚଲର ଡିଗ୍ରୀ, ଏଥିରେ ମଧ୍ୟ ଆପଣ +3 ଯଦି ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ ହଉ, ଆର୍ଟ୍ସ, ସାଇନ୍ସ, କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ରେ ହଉନା କାହିଁକି, ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ଏଥିରେ ଏକ୍ସପିରିଏନ୍ସ ଅଛି, କମ୍ପ୍ୟୁଟର ରିଲେଟେଡ୍ ୱାର୍କ ଅଛି। ତାପରେ ଲ୍ୟାବ୍ ଆଟେଣ୍ଡାନ୍ସ ଆଣ୍ଡ ଫିଜିକ୍ସ ପାଇଁ ଏଥିରେ କେବଳ ଦଶମ ପାସ୍। ଆପଣ ଯଦି ଦଶମ ଯଦି ପାସ୍ଟେ କରିଛନ୍ତି ନା, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଅଫଲାଇନ୍ ପ୍ରୋସେସ୍ ରହିବ। ଏଠି କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଏଥିରେ ଅଫଲାଇନ୍ ପ୍ରୋସେସ୍ ପଡ଼ିବ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ମାନେ ଇମେଲ୍ ସାହାଯ୍ୟରେ ଆପଣମାନେ ଆବେଦନ କରିପାରିବେ। ଏହାର ଇମେଲ୍ ସାହାଯ୍ୟରେ ଆପଣମାନେ ଆବେଦନ କରିପାରିବେ। ଏହାର କୌଣସି ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ କେମିତି ଆପ୍ଲାଏ କରିବେ, ତା ପ୍ରୋସେସ୍ ମୁଁ କହିବି, ଆପଣ ଡିଟେଲ୍ସ ଦେଖନ୍ତୁ। ଏହାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ମୁଁ ଆପଣମାନଙ୍କ ଆଗରେ ଦେଖାଇ ଦେଉଛି ଆଉ କହିଦେଉଛି କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏହାର ଅଫିସିଆଲ ନୋଟିଫିକେସନଟା ଏଇଟା ରହିଲା, ଆପଣ ଚେକ୍ ମଧ୍ୟ କରିପାରିବେ, ଯେଉଁଟା ଖ୍ରୀଷ୍ଟ କଲେଜ ତରଫରୁ ଏଇଟା ଆସିଛି, କଟକ ତରଫରୁ ଏଇଟା ନୋଟିଫିକେସନଟା ପବ୍ଲିଶ ହେଇଛି। ଆପଣ ଦେଖିପାରିବେ, 13/1/2024ରେ ଷ୍ଟାର୍ଟ ହେଇଛି, ଯେଉଁ ପବ୍ଲିଶ ହେଇଛି ଡେଟ୍ଟା। ଦେଖନ୍ତୁ, ଏଥିରେ ଆପଣଙ୍କୁ ପୋଷ୍ଟ କହିଲି ଆପଣଙ୍କୁ, ଲେକ୍ଚର ହୋମ୍ ସାଇନ୍ସ ପାଇଁ ଆସିଛି, ଡୋମେଷ୍ଟିକ୍ ଜୁଲୋଜି ପାଇଁ ଏଥିରେ ଆସିଛି, ତାପରେ ହୋମ୍ ସାଇନ୍ସ ପାଇଁ, ଜୁନିୟର କ୍ଲାର୍କ ପାଇଁ, ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ। ଏଥିରେ କ୍ୱାଲିଫିକେସନ୍ କ'ଣ ରହୁଛି? ମିନିମମ୍ PG level 50% ଥିବା, BSc ସହିତ ଜିଓଲୋଜି ଅନର୍ସ ଥିବା ଦ୍ୱାରା, ତାପରେ BA ସହିତ ହୋମ୍ ସାଇନ୍ସ ଅନର୍ସ ଥିବା ଦରକାର, ଗ୍ରାଜୁଏସନ୍ ସହିତ BSc କମ୍ ଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର। ତାପରେ ଏଥିରେ ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 32 ରହୁଛି ଯେଉଁଟା ହୋମ୍ ସାଇନ୍ସ ପାଇଁ, 18ରୁ 32 ରହୁଛି ଜୁଲୋଜି ପାଇଁ ଏବଂ 18ରୁ 32 ରହିବ ହୋମ୍ ସାଇନ୍ସ ପାଇଁ ଏବଂ ଜୁନିୟର କ୍ଲାର୍କ ପାଇଁ 18ରୁ 32 ରହିବ ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 18ରୁ 32 ରହିବ, ବୁଝିଲେ? ଦେଖନ୍ତୁ, ଏଥିରେ ଉପର ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି, ଆପଣ ଚେକ୍ ମଧ୍ୟ କରିପାରିବେ। ଏସବୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ଆପଣଙ୍କୁ 29/1 ସୁଦ୍ଧା ସବୁକିଛି ଆପ୍ଲିକେସନ୍ ଫର୍ମଟା ଆପଣ ସବମିଟ୍ କରିବାକୁ ପଡ଼ିବ। ଯଥା ଆପଣ ମେଲ୍ ସାହାଯ୍ୟରେ ସବୁକିଛି ଡିଟେଲ୍ସଟା କରିବେ। କ'ଣ ଆପଣ ଗୋଟେ ବାୟୋଡାଟା ଫର୍ମଟା ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଥିରେ ଆପଣ ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଡିଟେଲ୍ସରେ ଫିଲ୍ଅପ୍ କରିବେ, କୌଣସି ଭୁଲ କରିବେ ନାହିଁ। ଦେଖନ୍ତୁ, 29 ତାରିଖ ସୁଦ୍ଧା ଆପଣ ଶୀଘ୍ର ଆବେଦନ କରନ୍ତୁ। ଆଉ ଅଳ୍ପ କିଛି ଦିନ ରହିଲା, ଆପଣ 11 ଦିନ ଖଣ୍ଡେ ରହିଛି। ସେଇ 11 ଦିନ ଭିତରେ ଆପଣ ଏଇଟା ଆବେଦନ କରିପାରିବେ। ଶୀଘ୍ର ଯାଇ ଆବେଦନ କରନ୍ତୁ। କେମିତି ଆବେଦନ କରିବେ ଦେଖନ୍ତୁ, ତା ପ୍ରୋସେସ୍ କହୁଛି। ଏର ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ିବେ ବାୟୋଡାଟା ଫର୍ମଟା, ସେଥିରେ ଡିଟେଲ୍ସରେ ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଏଥିରେ ମେଲ୍ ଅଛି। ଏଥିରେ ମେଲ୍ ଇମେଲ୍ ଆଇଡ଼ିକୁ, ଏଇ ଇମେଲ୍ ଆଇଡ଼ିକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣ ଡିଟେଲ୍ସ ବାୟୋଡାଟା ଫର୍ମଟା ପଠାଇ ସାରିଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁରେ ଡାକିବେ। ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଏ କରୁଛନ୍ତି, ଦେନ୍ ଆପଣ ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଏଥିରେ କେବଳ ମେଲ୍ ସାହାଯ୍ୟରେ ଆପଣ ଆବେଦନ କରିପାରିବେ। ଏଠି କୌଣସି ଫର୍ମ, କୌଣସି ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍ କରିବା ଦରକାର ନାହିଁ। ଏଥିରେ ମେଲ୍ ସାହାଯ୍ୟରେ ଆପଣ ଆବେଦନ କରିପାରିବେ।